ଏମିତି ଧୋକା ଦେଲା ଯେ ଗୁଗୁଲ ମ୍ୟାପ୍ ମଧ୍ୟ ଧୋକା ଖାଇଗଲା ଗାଁକୁ, ଯାହାଫଳରେ ଟ୍ରକ୍ ମାଡ଼ିଗଲା, ଘର ଭାଙ୍ଗିଗଲା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦିଗଛିଆରେ। ଆଜି ଭୋର ସମୟରେ କଟକରୁ ଗୋଟିଏ ଟ୍ରକ୍ ଧାମରା ବନ୍ଦର ଅଭିମୁଖେ ଯାଉଥିଲା। ନୂଆ କରି ଧାମରାକୁ ଗାଡ଼ି ନେଇ ଯେଉଁ ଡ୍ରାଇଭର ଯାଉଥିଲେ, ରାସ୍ତା ଜାଣିନଥିଲେ, ସେଥିପାଇଁ ସେ ଗୁଗୁଲ ମ୍ୟାପ୍ ଦେଖି ଗାଡ଼ି ଚଳାଉଥିଲେ। ମାତ୍ର ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାର ଦିଗଛିଆ ଛକ ନିକଟରେ ପାତ୍ରସାହି ରାସ୍ତାରେ ଗାଡ଼ି ଚଳେଇ ଗାଁ ଭିତରକୁ ନେଇଯାଇଥିଲେ। ଅଣଓସାରିଆ ଗାଁ ଭିତରେ ବଡ଼ ଟ୍ରକ୍ଟି ଆଉ ବୁଲି ନପାରି ରମେଶ ଦାସଙ୍କ ଘର ଉପରକୁ ମାଡ଼ି ଯାଇଥିଲା। ଏ ଦେଖି ଗାଁ ଲୋକେ ବାଂଶଡ଼ା ପୋଲିସକୁ ଖବର ଦେଇଥିଲେ ଆଉ ଘଟଣାସ୍ଥଳରେ ବାଂଶଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ଗାଡ଼ିକୁ ଉଦ୍ଧାର କରି ଥାନାକୁ ନେଇଛି। କିନ୍ତୁ ଯେଉଁ କଥାଟି ଏଠି ଆସୁଛି, ଗୁଗୁଲ ମ୍ୟାପ୍ ଯାହାକୁ ଆମେ ଭରସା କରିଥାଉ, ବହୁ ସମୟରେ ଦେଖୁ ଏବଂ ଗୁଗୁଲ ମ୍ୟାପ୍ ଜରିଆରେ ବିଭିନ୍ନ ସ୍ଥାନକୁ ଯାଇଥାଉ। ଏ ପ୍ରକାରର ବି ସୂଚନା ଆସିଛି ଯେ କେତେବେଳେ କିଏ ଯାଇ ଜଙ୍ଗଲ ଭିତରେ ମଧ୍ୟ ଗୁଗୁଲ ମ୍ୟାପ୍ ଯୋଗୁଁ ପଶିଛି। ଏଭଳି ଯେଉଁ ଘଟଣା ଗୁଡ଼ିକ, ତାକୁ ସଂଶୋଧନ କରାଯିବାର ନିହାତି ଆବଶ୍ୟକତା ରହିଛି। ଯେହେତୁ ଗୋଟେ ଆପ୍ ବିଶ୍ୱସନୀୟତା ହରାଉଛି, ସେ ଦିଗରେ ଚିନ୍ତା କରିବା କଥା। କିନ୍ତୁ ନିଶ୍ଚୟ କେଉଁଠି ନା କେଉଁଠି ତ୍ରୁଟି ରହୁଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ IT expert Deepak Nath ଯୋଡ଼ି ହୋଇଛନ୍ତି। ଦୀପକ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଦେବାଶିଷ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ଘଟଣାଟି ଘଟିଲା, ଯେଉଁ ତା ବ୍ୟାକଗ୍ରାଉଣ୍ଡଟି କ'ଣ, ପରିସ୍ଥିତି କ'ଣ ରହିଥିଲା ଯେଉଁଥିପାଇଁ ଏ ଅଘଟଣଟି ଘଟିଲା?
ନା, ତେବେ ଦେଖନ୍ତୁ, ଯଦି ଯେତେବେଳେ ଘରଟା ଉପରକୁ ଗାଡି ଟ୍ରକ୍ ଚଢି ଯାଇଥିଲା, ତ ଯେତେବେଳେ ଉତ୍ତ୍ୟକ୍ତ ଲୋକ ଡ୍ରାଇଭରକୁ ହୋହଲ୍ଲା କରିଥିଲେ, ଡ୍ରାଇଭରକୁ ଅଟକ ରଖିଥିଲେ। ଡ୍ରାଇଭରର ଯୁକ୍ତି ହେଲା ଯେ ଯେହେତୁ ସେ ପ୍ରଥମ ଥର ପାଇଁ ଧାମରା ପୋର୍ଟକୁ, ଧାମରାକୁ ଯାଉଛନ୍ତି, ତ ସେଥିପାଇଁ ସେ କଟକରୁ ବାହାରିଥିଲେ ଭଦ୍ରକ, ଭଦ୍ରକରୁ ଧାମରା ଯୋଉ ଯିବା ବାଟର ଦିଗଛିଆ ପାଖର ସେ ରାସ୍ତା ଜାଣିପାରିନଥିଲେ। ତ ଦିଗଛିଆରୁ କିଛି 2-3 କିଲୋମିଟର ପୂର୍ବରୁ ସେ ଗୁଗୁଲ ମ୍ୟାପର ସାହାଯ୍ୟ ନେଇଥିଲେ, ସେ କି ଲୋକେସନ ଜାଣିବା ପାଇଁ କେମିତି ରାସ୍ତାର କୋଉ ବାଟେ ଯିବାକୁ ପଡିବ। ତ ଗୁଗୁଲ ମ୍ୟାପ ଯୋଉ ରାସ୍ତା ଦେଖେଇଥିଲା, ସେଇ ରାସ୍ତା ଅନୁସାରେ ସେ ଯାଇଥିଲେ। କିନ୍ତୁ ଧାମରା ଯିବା ପରିବର୍ତ୍ତରେ ସେ ଦିଗଛିଆରୁ କିଛି ବାଟ ଗଲା ପରେ ଏକ ଛୋଟ ଗାଁକୁ ପଶି ଯାଇଥିଲେ, ଯୋଉ ଗାଁଟାର ପୁରା ନେରୋ ରାସ୍ତା, ଅଣଓସରିଆ ରାସ୍ତା। ସେଥିରେ ଗାଡି ଆଉ ଟ୍ରକ୍, ବଡ ଟ୍ରକ୍ ପଶିଗଲା ପରେ ଆଉ ବୁଲି ପାରିନଥିଲା। ତ ଯେତେବେଳେ ଡ୍ରାଇଭର ଚେଷ୍ଟା କରିଥିଲା ସେ ଗାଁରୁ ବାହାରିବା ପାଇଁ, ତ ଗାଁ ପାଖ ରାସ୍ତା ସାଇଡରେ ରମେଶ ଦାସ ନାମକ ଜଣେ ବ୍ୟକ୍ତି, ତାଙ୍କ ଘର ଥିଲା। ତାର ଟ୍ରକର ପଛପଟ ଅଂଶ ତ ନିହାତି ରମେଶ ଦାସଙ୍କ ଘର ଉପରକୁ ଚଢି ଯାଇଥିଲା। ଫଳରେ ରମେଶ ଦାସଙ୍କର ଘର ଅଧା ଭାଙ୍ଗି ଯାଇଛି। ତା ସହ କହିପାରିବା ଗୋଟେ ବଡ ଅଘଟଣ ମଧ୍ୟ ରମେଶ ଦାସଙ୍କ ପରିବାର ବର୍ତ୍ତି ଯାଇଥିଲେ। କାରଣ ଯେଭଳି ଟ୍ରକଟି ଚଢିଗଲା, ଯଦି ଘର ଭିତରେ କେହି ଥାନ୍ତେ, ନିହାତି ସେ ଗୋଟେ ବଡ ଦୁର୍ଘଟଣା ହେଇଥାନ୍ତା। କିନ୍ତୁ ଡ୍ରାଇଭରଙ୍କ ଯୁକ୍ତି, ଯୋଉ ଗୁଗୁଲ ମ୍ୟାପକୁ ଭରସା କରୁଛନ୍ତି ସମସ୍ତେ, କାରଣ ଯେତେବେଳେ ରାସ୍ତା ଜାଣିପାରୁନାହାନ୍ତି, ଗୁଗୁଲ ମ୍ୟାପର ସାହାଯ୍ୟ ନେଉଛନ୍ତି। କିନ୍ତୁ ସେ ଗୁଗୁଲ ମ୍ୟାପଟି ଯେହେତୁ ଭୁଲ ରାସ୍ତା ବତେଇବାରୁ ଏପରି ଘଟଣା ଘଟିଥିବାର କି ଯୁକ୍ତି କରିଛନ୍ତି କି ଡ୍ରାଇଭର, ଯାହାକୁ ବର୍ତ୍ତମାନ ଡ୍ରାଇଭରକୁ ପୋଲିସ ଅଟକ ରଖିଛି। କିନ୍ତୁ ଆମେ କହିପାରିବା ଯେ ଗୁଗୁଲ ମ୍ୟାପ ଧୋକା ଦେବା କାରଣରୁ ଗୋଟେ ବଡ ଦୁର୍ଘଟଣା ଆଜି ହେଇଥାନ୍ତା, ଯାହାକି ଘରର ସଦସ୍ୟ ନଥିବାରୁ ସେ ଦୁର୍ଘଟଣାରୁ ସେ ସଦସ୍ୟ ମାନେ ସବୁ ବର୍ତ୍ତି ଯାଇଛନ୍ତି।
ଧନ୍ୟବାଦ ଦେବାଶିଷ, ସୂଚନାରେ ଆମ ସହିତ ରହିଥିବାରୁ। ଶ୍ରୀଯୁକ୍ତ ଦୀପକ ନାଥ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ମାନେ ଆମର ଭାରତରେ ବିଭିନ୍ନ ସହରରେ ହେଉ ବା ଗ୍ରାମାଞ୍ଚଳରେ ଛୋଟ ଛୋଟ ଗଳି ରହିଛି, ସେଗୁଡ଼ିକୁ ମଧ୍ୟ ଆପଣ ବି ଅନୁଧ୍ୟାନ କରିଥିବେ। ଛୋଟ ମୋଟ ଗଳିକୁ ମଧ୍ୟ ଆମେ ଯାଉ ଏବଂ ସଫଳ ଭାବରେ ଯାତ୍ରା କରିଥାଉ। କିନ୍ତୁ ଏଠି ଗୁଗୁଲ ମ୍ୟାପ୍ ଧୋକା ଖାଇଲା ନା ଡ୍ରାଇଭର ଧୋକା ଖାଇଗଲେ? ଯେଉଁ ଗୁଗୁଲ ମ୍ୟାପ୍, ଯେଉଁ ଆପ୍ଟି ଆମେ ବ୍ୟବହାର କରୁଛେ, ତାର ନେଟୱାର୍କ ଉପରେ ମଧ୍ୟ ଅନେକ କିଛି ନିର୍ଭର କରୁଛି। ଏଠି ସମସ୍ୟାଟି କ'ଣ ହୋଇଥିବ ନା ଗୁଗୁଲ ମ୍ୟାପ୍ ଠିକ୍ ସେ ଡିଟେକ୍ଟ କରିପାରିଲା ନାହିଁ?
ନିହାତି ଭାବରେ ନମସ୍କାର। ଯୋଉ ପ୍ରଶ୍ନ ଆପଣ ପଚାରିଲେ, ତା ଉପରକୁ ତ ଆମେ ନିହାତି ଭାବରେ ଆସିବା, କାହିଁକିନା ସେ ସିଚୁଏସନରେ କଣ ହେଇଛି ତାକୁ ଯଦି ଆମେ ମାନେ ପ୍ରପରଲି ଅନୁଧ୍ୟାନ କରିବା ଯେ ସିଏ ଯୋଉ ଗଳିରେ ଯାଇଥିବ, ଯେତେବେଳେ ସେ ରୋଡଟା ଠିକ ହେଇନଥିବ, ସେ ଆଉ ଗୋଟେ ଗଳିରେ ପଶି ଯାଇଥିବ। ତ ଆପଣ ଦେଖିଥିବେ, ଯେମିତି ଆପଣ ରୋଡ ଚେଞ୍ଜ କରନ୍ତି, ସେ ହିସାବରେ ଗୁଗୁଲ ମ୍ୟାପ୍ ତାର ଏକ୍ୟୁରେଟ ଆଉ ଗୋଟେ ରାସ୍ତା ଦେଖେଇ ଦିଏ ଯେ ଏଇପଟ ଦେଇକି ବି ଯାଇପାରିବେ। କିନ୍ତୁ ଇଣ୍ଡିଆରେ ଗୋଟେ ବହୁତ ବଡ ସମସ୍ୟା ଗୁଗୁଲକୁ ନେଇକି, ଗୁଗୁଲ ମ୍ୟାପ୍ସକୁ ନେଇକି ହେଇଥାଏ, କାହିଁକିନା ଯୋଉଟା ଇନଆକ୍ୟୁରେଟ, ଇନକମ୍ପ୍ଲିଟ ରୋଡ ଡାଟା, ଆଉ ଏଭ୍ରି ଡେ କିଛି ନୂଆ ନୂଆ ରୋଡ ବନା ହଉଛି। ତ ଅନଫିନିଶ୍ଡ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ଅଛି, ତ ଜିପିଏସ୍ ତାକୁ ଠିକ ଭାବରେ ଅଣ୍ଡର କନଷ୍ଟ୍ରକ୍ସନ ରୋଡ, ଆପଣ ଦେଖିଥିବେ ବହୁତ ସାରା ଜାଗାରେ ରୋଡ ନାହିଁ, ଲୋକ ପଳେଇ ଯାଇଛନ୍ତି, ଆକ୍ସିଡେଣ୍ଟ ମଧ୍ୟ ବହୁତ ସାରା ଜାଗାରେ ହେଇଛି, ବ୍ରିଜ ଗୁଡାକ ଓପନ ଥାଏ ଆଉ ଭେହିକଲ ସେଇଥିରେ ପଳେଇ ଯାଇଛି। ତ ଏସବୁ ଇସ୍ୟୁଜ ମଧ୍ୟ ହେଇଛି। ଦେନ୍ ଆପଣ ଯୋଉ ଗୁଡାକ ଦେଖିଥିବେ।
ସିକ୍ୟୁରିଟି କନସର୍ନ ହିସାବରେ ଲୋକମାନେ ଯେତେବେଳେ ଷ୍ଟ୍ରିଟ୍ ଭ୍ୟୁ ୟୁଜ କରିଛନ୍ତି, ସେଥିରେ ବି ଭିଜୁଆଲ ଡାଟା ଏତେ ଭଲ ଭାବରେ ସେଥିରେ ମିଳେ ନାହିଁ। ଦେନ୍ ଯୋଉ ଲ୍ୟାଣ୍ଡମାର୍କ ଗୁଡାକ ନେଭିଗେସନ ଆପଣ ଦେଖିବେ, ଗୋଟେ ରୋଡରେ ଗଲେ ସେ ତାପରେ ନେରୋ ରୋଡ ହେଇକି ଆଉ ଗୋଟେ ଜାଗାକୁ ଯେତେବେଳେ ନେଭିଗେସନ ଟା ଦେଖେଇବ, ସେତେବେଳେ ମଧ୍ୟ ବହୁତ ସାରା ଇସ୍ୟୁଜ ହୁଏ। ତ ମୋ ହିସାବରେ ଗୋଟେ ଯେତେବେଳେ ଆମେ ଗୁଗୁଲ ମଧ୍ୟ ଏଥିରେ ଏଫର୍ଟସ ବହୁତ ଦଉଛି, ତାର ଲୋକାଲାଇଜେସନ କେମିତି ବଢେଇବ, ତାର ଲ୍ୟାଣ୍ଡମାର୍କ ଡାଇରେକ୍ସନ କେମିତି ଇମ୍ପ୍ରୁଭ ହବ, ସେଥିରେ ମଧ୍ୟ କାମ କରୁଛି। ବଟ୍ ଲୋକମାନଙ୍କୁ ଯେହେତୁ ଆମେ ଗୋଟେ ବହୁତ ପପୁଲେଟେଡ କଣ୍ଟ୍ରି, ଆମ ରାସ୍ତା ଗୁଡାକ ବହୁତ ନେରୋ, ସବୁ ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡଅପ୍ ହେଇ ବି ନାହିଁ, ଆଉ ସେମିତି ଟେକ୍ନୋଲୋଜି ସବୁ ଜାଗାରେ ନେଟୱାର୍କ ଇସ୍ୟୁ ବି ଥାଉଛି। ତ ଲୋକମାନଙ୍କୁ ଟିକେ କସିୟସଲି, ବ୍ଲାଇଣ୍ଡଲି ଯେମିତି ଜିପିଏସ୍ ଉପରେ ନ ବିଶ୍ୱାସ କରନ୍ତୁ, ବେଳେ ବେଳେ ପାଖ ଲୋକାଲ୍ସ ମାନଙ୍କୁ ଭେରିଫାଇ କରନ୍ତୁ ଯେ ରୋଡଟା ଠିକ ଯାଉଛୁ ନା ନାହିଁ। ଯେମିତି ଆମେ ମ୍ୟାପ୍ ଦେଖେଇଲେ ମଧ୍ୟ ଦେଖିଥିବେ, ଗୋଟେ ଅଲଗା ରାସ୍ତା ଦେଖେଇ ଦଉଥିବ, ଆମର ନେଟୱାର୍କ ହିଁ ନଥିବ, ଫେକ୍ ନେଟୱାର୍କ ଦେଖଉଥିବ ଫଲ୍ସରେ, ଆଣ୍ଡ ଆମେ ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଥାଉ। ତ ସେମିତି ବି ଇସ୍ୟୁ ହେଇଥାଇପାରେ। ତ ସିଏ କୋଉ ହିସାବରେ ତାଙ୍କ ସହିତ ଏମିତି ଘଟଣା ଘଟିଛି କଲେ ଜାଣିପାରିବା। ବଟ୍ ଲୋକମାନଙ୍କୁ ଗୋଟେ ଭେରିଫାଇ କରିବା ବି ନିହାତି ଦରକାର ଯେ ସେ ଯୋଉ ରାସ୍ତାରେ ଯାଉଛନ୍ତି ସେଟା କରେକ୍ଟ କି ନାହିଁ।
ଦୀପକ ବାବୁ, ଏଠି ମାନେ ଗୁଗୁଲ ମ୍ୟାପ୍ ଗୋଟିଏ ରାସ୍ତା ଦେଖେଇବା ପାଇଁ, ଯେମିତି ଗୋଟେ ନୂଆ ରାସ୍ତା କଥା ଆପଣ କହିଲେ, ଯଦି ତିଆରି ହେଇଥିବ ନିକଟ ଅତୀତରେ, ସେ ସମ୍ପର୍କିତ ତଥ୍ୟଟି ଗୁଗୁଲ ମ୍ୟାପ୍ ପାଖକୁ କେମିତି ଯାଇଥାଏ? ମାନେ ସ୍ଥାନୀୟ ଯେଉଁ ଲୋକାଲ୍ସ ରହିଛନ୍ତି ସେମାନଙ୍କ ଆଧାରରେ ପପୁଲେଟେଡ୍ ହେଇଥାଏ ନା ଗୁଗୁଲ ଆପେ ତାକୁ ସାଟେଲାଇଟ୍ ଜରିଆରେ ଚିହ୍ନଟ କରିଥାଏ?
ସେଇଟା ଗୁଗୁଲର ଗୋଟେ ରିଏଲ ଟାଇମ ଡାଟା ପ୍ରାକ୍ଟିସ ଆଉ ଗୋଟେ ଲୋକାଲାଇଜେସନ ପ୍ରାକ୍ଟିସ ବୋଲି ତାକୁ କୁହାଯାଏ। ସେ ପ୍ରାକ୍ଟିସ ହିସାବରେ ସେ କଣ କରେ ନା, ସେ ନୂଆ ଇନକର୍ପୋରେଟିଂ ଲ୍ୟାଣ୍ଡମାର୍କ ଗୁଡିକ ଆଗ ଡିରେକ୍ସନରେ ନିଏ। ତାପରେ କମନ ଲୋକାଲ ପ୍ରାକ୍ଟିସକୁ ମଧ୍ୟ ଦେଖିଥିବେ, ଆପଲ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ତାର ମ୍ୟାପ୍ସ ବଢାଇବା ପାଇଁ ଗୋଟେ ଗୋଟେ ମ୍ୟାପ୍ ଧରିକି ଲୋକମାନେ ଏମିତି ଚାଲୁଥାନ୍ତି ରାସ୍ତାରେ, କାହିଁକିନା ସେଟା ତାଙ୍କ ଲୋକାଲ ପ୍ରାକ୍ଟିସ ଭିତରେ ଆସିବା ଦରକାର, ଦେଲେ ସେ ମ୍ୟାପଟା ୟୁଜ କେସରେ ଆସେ। ତ ଗୁଗୁଲର ମଧ୍ୟ ସେଇ ସିଷ୍ଟମ ଅଛି ଇଣ୍ଡିଆରେ, ଯୋଉଥିରେ ଆମେ ମ୍ୟାପ୍ସ ଗୁଡାକ ନୂଆ ଅପଡେଟ ହୁଏ। ବଟ୍ ଇଣ୍ଡିଆରେ ଆପଣ ଦେଖିଥିବେ, ଆଜି ଗୋଟେ ଏମିତି ରାସ୍ତା ଥିଲା, ସେଇଟା ବନ୍ଦ ହେଇକି ଆଉ ଗୋଟେ ଏମିତି ରାସ୍ତା ହେଇଯାଉଛି। କେତେବେଳେ ଗୋଟେ ନୂଆ ରୋଡ, ସେଇ ଡାଇରେକ୍ସନରେ ଗୋଟେ ନୂଆ ରୋଡ ହେଇଯାଇଛି ଯୋଉଟା କି କମ୍ପ୍ଲିଟ ହେଇନାହିଁ ପୁରା। ତ ଏମିତି ସବୁ ଜାଗାରେ ଏମିତି ଘଟୁଛି, ତ ଯୋଉଟାକୁ ରିଏଲ ଟାଇମରେ ଅପଡେଟ କରିବା ମଧ୍ୟ କଷ୍ଟକର ହେଇପଡୁଛି। ତ ଏଇ ସବୁ ଇସ୍ୟୁଜକୁ ଦେଖିଲେ ମନେ ହୁଏ କି ଲୋକମାନେ ଲୋକାଲର ଭେରିଫିକେସନ ବେଳେ ବେଳେ କରିଦବା ନିହାତି ଜରୁରୀ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୀପକ ନାଥ, ଆପଣ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।